ମା, ମୁଁ ମୋ ଭୋଳାନାଥଙ୍କ ରାଣ ଖାଇ କହୁଛି, ଏଇଠି ହିଁ ସେ ଗୁମ୍ଫା ଥିଲା। ତୁ ତ ଜାଣିଛୁ ମା, ମୁଁ ଭୋଳାନାଥଙ୍କ ରାଣ ଖାଇ କେବେ ବି ମିଛ କୁହେନି। ସତ କହୁଛି ମା, ମୋ କଥା ଟିକେ ବିଶ୍ୱାସ କର।
ତୁ ଚୁପ୍ କର ଈଶାନୀ। ସବୁ ସତ ତୋ ଆଖି ସାମ୍ନାରେ। ଭିକି ଯାହା କହିଛନ୍ତି ଠିକ କହିଛନ୍ତି। ତୋତେ ଟିକେ ରେଷ୍ଟ ଦରକାର।
ବୁଝୁଛି ରେ ମା, ବେଳେବେଳେ ଆମ ସାମ୍ନାରେ ଏମିତି କିଛି ପରଦା ପଡ଼ିଥାଏ ଯାହା ସତକୁ ଆଗକୁ ଆସିବାକୁ ଦିଏନି। ହେଲେ ତୁ ବ୍ୟସ୍ତ ହନି, ତୋ ସାଙ୍ଗରେ ପୁରା ଭୋଳାନାଥ ଅଛନ୍ତି। ସେଇ ହିଁ ସବୁ ରହସ୍ୟକୁ ସାମ୍ନାକୁ ଆଣିବେ। ଶୁଣ, ଏବେ କାନ୍ଦ ବନ୍ଦ କର, ଚାଲ।
ଶୁଣ ଈଶାନୀ, ଯାହା ହବା କଥା ହେଇସାରିଲାଣି। ବାହାଘର ଆଉ ଗୋଟେ ଦିନ ରହିଲା। ତୁ ଯେମିତି ଆଉ କିଛି ବି ଗଡ଼ବଡ଼ ନ କରୁ।
ଚାଲ।
इदं हि नित्यमेव मुक्तमुत्तमोत्तमं स्तवम्। पठन् स्मरन् ब्रुवन् नरो विशुद्धिमेति सन्ततम्।
ଭାଇ, ଭାଇ, କ'ଣ ହେଇଥିଲା କହ ଭାଇ, ପ୍ଲିଜ। ଅଂଶ ଭାଇ, ପ୍ଲିଜ କହ କ'ଣ ହେଇଥିଲା ସେଠି। ପ୍ଲିଜ କହ ମତେ କ'ଣ ହେଇଥିଲା। ମମ୍, ତମେ କୁହ ପ୍ଲିଜ। ଈଶାନୀ ଭାଉଜ ଯେମିତି କହୁଥିଲେ, ସତରେ କ'ଣ ସେଠି ସେମିତି କିଛି ଥିଲା? ପ୍ଲିଜ କୁହ, ପ୍ଲିଜ କୁହ ମତେ। ମତେ କେହି କିଛି କହୁନା କ'ଣ ପାଇଁ?
ଆରୋହୀ, ଭାବନାର ଯେମିତି କିଛି ସୀମା ନଥାଏ, ସେମିତି ତମ ଈଶାନୀ ଭାଉଜ ମୋ ବିଷୟରେ କିଛି ଭାବି ନେଇଥିଲେ, ଆଉ ବାସ୍ତବତା ଦେଖିକି ତାଙ୍କର ବି ହୋସ ଉଡ଼ିଗଲା।
ସାରା ପ୍ଲିଜ, ଈଶାନୀ କଥାକୁ ନେଇ ତମେ କିଛି ମାଇଣ୍ଡ କରିବା ଦରକାର ନାହିଁ। ଇନଫ୍ୟାକ୍ଟ ତମେ ମୋର ଗେଷ୍ଟ, ଆଉ ମୁଁ ତମ ବାପାଙ୍କୁ ପ୍ରମିସ୍ କରିଛି କି ତମର ସବୁ ରେସ୍ପନ୍ସିବିଲିଟି ମୁଁ ନେବି। ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ, ଯିଏ ଯାହା ବି କହୁ। ଓକେ? ଆଣ୍ଡ you, ହଁ ତତେ କହୁଛି, ନେକ୍ସଟ ଟାଇମ୍ କିଛି କହିବା ଆଗରୁ ଚିନ୍ତା କରି କହିବୁ। ଆଉ ସମସ୍ତେ ତମ ଗାଉଁଲି ଲୋକ ଭଳିଆ ହେଇନାହାନ୍ତି। ଆଉ ଏଠି ଥିବା ପ୍ରତିଟି ଲୋକର କିଛି ନା କିଛି ମାନ ସମ୍ମାନ ଇଜ୍ଜତ ଅଛି। ସମସ୍ତେ ଭଲ ଭଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତମ ଭଳିଆ ନୁହଁ କେହି କୁଆଡୁ ପଳେଇ ଆସିଛନ୍ତି। ଆଉ ଆଗକୁ ଯେମିତି ମୁଁ ସେ ତାମସା ଜମା ଦେଖିବାକୁ ଚାହେଁ ନା।
ମିଷ୍ଟର ରୟ, ତମର ଯଦି ଆଡଭାଇସ୍ ଦେବା ସରିଯାଇଥାଏ ତାହେଲେ ତମେ ଆସିପାର। ସେମିତିରେ ଈଶାନୀ କିଛି ଭୁଲ କହିନାହାନ୍ତି। ନେକ୍ସଟ ଟାଇମ୍ ଈଶାନୀଙ୍କ ସାଙ୍ଗରେ କଥା ହେଲା ବେଳେ ଟିକେ କାମଲି କଥା ହବ।
ଏଇ, ତୁ ମତେ ଶିଖେଇବୁ କାହା ସହିତ କେମିତି କଥାବାର୍ତ୍ତା କରାଯାଏ? ତୋଠୁ ମୁଁ ଶିଖିବି? ହଁ।
ଅମର, ଏଇଟା ପୁଣି ତମର କି ତାମସା? ଯାଅ, ତମେ ତମ ରୁମକୁ ଯାଅ। ଆଟଲିଷ୍ଟ ବନ୍ଧୁମାନଙ୍କ ସାମ୍ନାରେ।
କଣ କହିଲ? ବନ୍ଧୁ? ବନ୍ଧୁ ବାନ୍ଧି ଆଗରୁ ଯଦି ଟିକେ ଚିନ୍ତା କରିଥାନ୍ତ, ଆଜି ଆମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। କଣ ନା ବନ୍ଧୁ?
ମିଷ୍ଟର ରୟ, ତମେ ଲିମିଟ କ୍ରସ୍ କରୁଛ।
ତୁ ଲିମିଟ କ୍ରସ୍ କରୁଛୁ।
ଅମର, ତମ ଦି ଜଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି।
ଏ ଝଗଡ଼ା ଏଇଠୁ ବନ୍ଦ କର। ଆରୋହୀ, ଈଶାନୀକୁ ନେଇକି ତା ରୁମକୁ ଯା। ସମସ୍ତେ ଯାଇକି ରେଷ୍ଟ କର। କାଲି ସଙ୍ଗୀତ ଆଉ ତିଲକ ହବ, ସେଥିପାଇଁ ନିଜ ନିଜର ପ୍ରସ୍ତୁତି ଆରମ୍ଭ କର। ଆରେ ନିଜ ନିଜ ରୁମକୁ ଯାଅ, ଯାଅ କହିଲି ପରା।
ଏବେ ତ ଅସଲ ଧମାକା ହେବା ବାକି ଅଛି। ଏବେ ଆସିବ ତ ମେହେନ୍ଦୀର ଅସଲ ମଜା। ରୁହ ଈଶାନୀ, ମୁଁ କିଛି ନ କରିକି ବି ତମେ ମତେ ସମସ୍ତଙ୍କ ଆଗରେ ବ୍ଲେମ୍ କଲ, ମୁଁ କିଛି ଲୁଚଉଛି ବୋଲି କହି। ଓକେ, ମୁଁ ସବୁ ଶୁଣିଲି ଆଉ ବୁଝିଲି, ଲିଭ୍ ଇଟ୍। ଆଉ ତମେ କ'ଣ ଲୁଚଉଛ? କ'ଣ ହେଲା? ମୁଁ କିଛି ଭୁଲ କହିଲି କି? ଆଉ ସତଟା କ'ଣ ତମେ ବି କହିଦିଅ।
ତମେ କୋଉ ସତ କଥା କହୁଛ?
ଜାଣିନ କି ନ ଜାଣିବାର ଅଭିନୟ କରୁଛ?
ସାରା, କଣ ସବୁ ଚାଲିଛି ଏଠି?
ସେ କଥା ମତେ ନ ପଚାରିକି ତମ ଭାବି ବୋହୂକୁ ପଚାରିଲେ ବେଟର ହବ।
ଏ ଝିଟିପିଟି, ତୁ କୋଉ କଥା କହୁଛୁ? ଆ ଈଶାନୀ, ଝିଟିପିଟି କୋଉ କଥା କହୁଛି, ତୁ ଆମକୁ କୋଉ କଥା ଲୁଚଉଛୁ? ଗୋଟେ କଥା ଶୁଣ, ବାହାଘର ପୂର୍ବରୁ ତୁ ତୋ ଶାଶୁଘର ଲୋକଙ୍କୁ ସବୁ ସତ କଥା କହିବା ଉଚିତ ହେଲା। ଆଚ୍ଛା, ତୁ ସମ୍ପତ୍ତି ଲୋଭରେ ଏ ଘରେ ବାହା ହେବା ପାଇଁ ରାଜି ହେଇନୁ ତ?
ଉର୍ବଶୀ, ସମସ୍ତଙ୍କୁ ତମେ ତମ ନିଜ ଭଳି ଭାବୁଛ କି? ଯାହା ପାଟିକୁ ଆସୁଛି ତା କହିଯାଉଛ। ଆଚ୍ଛା, ତମେ କଣ ଜାଣିଛ? କୋଉ ସତ ବିଷୟରେ ତମେ କହୁଛ? ସେ ଯାହା ସବୁ କରିଥିଲା ସେ ସବୁ ତ ସରିଗଲାଣି ନା? ଏବେ ପୁଣି ତମର ଏଇଟା କୋଉ ଡ୍ରାମା?
ଆଣ୍ଟି, ମୁଁ ନୁହେଁ, ଈଶାନୀ ଡ୍ରାମା କରୁଛନ୍ତି। ଆପଣ ତାଙ୍କ ହାତକୁ ଦେଖିଲେ ସବୁ ସତ ଧରା ପଡ଼ିଯିବ।
ହାତ?
କୁହ ଈଶାନୀ, ତମେ ତ ଭିକିକି ମ୍ୟାରେଜ କରୁଛ, ହେଲେ ତମ ହାତରେ ଭି ବଦଳରେ ଏ କେମିତି ଲେଖା ହେଇଛି? କୁହ।
ହଁ ଈଶାନୀ, ଜବାବ ଦେ।
ତାରା ଯାହା କହୁଛି ତା କଥାର ଉତ୍ତର ଦେ। ତୋ ହାତରେ ତ ଭିକି ଲେଖା ହେବା କଥା, ଅଂଶ କେମିତି ଲେଖା ହେଲା? ଆକ୍ଚୁଆଲି ତୁ କ'ଣଟା ଚାହୁଁଛୁ କହିଲୁ ମତେ? ହଁ, ଏବେ ଆଉ ପ୍ଲିଜ କେହି କହିବେନି ଯେ ଏଇଟା ଆକ୍ସିଡେଣ୍ଟାଲି ହେଇଯାଇଛି ବୋଲି।
ଈଶାନୀ, ଈଶାନୀ, କ'ଣ ମା ଏସବୁ କ'ଣ କେମିତି ହେଲା ଏସବୁ?
ମା, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
କ'ଣ କହିଲ? କିଛି ଜାଣିନ? ତମ ହାତରେ ମେହେନ୍ଦି ହେଇଛି, ତମେ କହୁଛ କିଛି ଜାଣିନ ବୋଲି। ବାହା ହବ ଜଣକୁ ଆଉ ହାତରେ ଆଉ ଜଣଙ୍କ ନାଁ ଲେଖିବ, ତା ମାନେ ତମେ କ'ଣ ମନେ ମନେ ଅଂଶକୁ?
Stop it! ଏ ଫାଲତୁ କଥା ସବୁ ବନ୍ଦ କର।
ତୁ ଚୁପ୍ କର ଅଂଶ।
ମା, ମୁଁ ଜାଣିନି ଈଶାନୀଙ୍କ ହାତରେ ଏ କେମିତି ଲେଖା ହେଇଛି, ହେଲେ ତମମାନେ ଯାହା ସବୁ ଭାବୁଛ ସେମିତି କିଛି ନାହିଁ।
ନାହିଁ କହିଲେ କିଛି ହବନି ଅଂଶ। ଏଇସବୁ ବାରମ୍ବାର କାହିଁକି ଘଟୁଛି କହୁନୁ? ହଁ, ମତେ ତ ଲାଗୁଛି ଆର ଉଦ୍ଦେଶ୍ୟ କିଛି ଗୋଟେ ଅଲଗା ହିଁ ଅଛି। ହଁ।
ଉର୍ବଶୀ, ତମକୁ କ'ଣ ଲାଗୁଛି ନ ଲାଗୁଛି ସେ କଥା ମୁଁ ଜାଣିନି, ହେଲେ ଗୋଟେ କଥା ମନେ ରଖ, ଈଶାନୀ ବହୁତ ଭଲ ଝିଅ। ଆରେ ମିଷ୍ଟେକରେ ଭି ଜାଗାରେ ଏ ଲେଖା ହେଇଯାଇଛି, ଏସବୁ ସେ ଜାଣି ଶୁଣିକି କରିନି। ଆଉ ବାହାର ଲୋକଙ୍କ କଥା ଶୁଣି ତମର ଏମିତି କହିବାଟା ଆଦୌ ଠିକ ନୁହଁ।
ଦିଦି, କିଏ କ'ଣ କହୁଛି ସେ କଥାକୁ ନେଇକି ମୁଁ ତମ ଲାଡଲି ଈଶାନୀକୁ କିଛି କହୁନି। ଯୋଉଟା ଏଠି ସମସ୍ତେ ଦେଖୁଛନ୍ତି ମୁଁ ସେଇଟା ହିଁ କହୁଛି। ମୁଁ ଠିକ୍ ଜାଣିଛି ଏ ମା ଝିଅ ଏଠିକି ଭିକି ସହିତ ବାହାଘର କରିବା ପାଇଁ ଆସିଥିଲେ। ଏଠି ସେମାନେ ଯେତେବେଳେ ଆସିକି ଦେଖିଲେ ଭିକି ଠାରୁ ଅଂଶର ଡିମାଣ୍ଡ ଏଠି ବେଶୀ, ତେଣୁ ସେମାନେ ଅଂଶ ସହିତ ବାହାଘର କରିବା ପାଇଁ ଏଇସବୁ ପ୍ଲାନ୍ କରିଛନ୍ତି।
ଆରେ ବାহ, ମୁଁ ତ ଭାବିଥିଲି ଛୋଟ ଗୋଟେ ଘଟଣା ଘଟିବ, ହେଲେ ମତେ ଲାଗୁଛି ଏଠି ତ ମହାଭାରତ ହବ।
ସେମିତି କିଛି ବି ହବନି ମା। ମା, ତମେ ପୁରାପୁରି ଭୁଲ ବୁଝୁଛ। ଈଶାନୀ ଆଉ ତାଙ୍କ ମା ଭାରି ନିରୀହ, ସେମାନେ ସେମିତି କିଛି କେବେ ବି କରିପାରିବେନି।
ତୁ ଠିକ୍ କହିଛୁ ଅଂଶ, ସେମାନେ ବହୁତ ନିରୀହ, ସେମାନେ କିଛି କରିପାରିବେନି। ହେଲେ ସେମାନେ କିଛି ଏକୁଟିଆ କରୁନାହାନ୍ତି, ଏସବୁ କରିବା ପାଇଁ ତାଙ୍କୁ ଅନ୍ୟ କେହି ସାହାଯ୍ୟ କରିଛି। ତୋ ମମ୍ ସମ୍ପୂର୍ଣ୍ଣା ଦିଦି। ଏସବୁ କିଛି ତାଙ୍କର ହିଁ ପ୍ଲାନ୍, ଆଉ ସେ ବି କେବଳ ମୋ ଠାରୁ ପ୍ରତିଶୋଧ ନେବା ପାଇଁ। 25 ବର୍ଷ ତଳେ ମୁଁ ଯେମିତି ତାଙ୍କଠାରୁ ଅମୁକୁ ଛଡ଼େଇ ନେଇଥିଲି, ଏବେ ପ୍ରତିଶୋଧ ନେବା ପାଇଁ ତୋ ମମ୍ ମୋ ପୁଅ ଭିକି ଠାରୁ ଈଶାନୀକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଉର୍ବଶୀ, ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। କଣ ସବୁ କହୁଛ ତମେ ନିଜେ ଜାଣିପାରୁଛ ତ?
ମା ପ୍ଲିଜ ଏସବୁ ବନ୍ଦ କର। ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ତାମାନେ ତୁ କ'ଣ କହୁଛୁ ଭିକି? ହଁ, ମୁଁ ଯାହାଟା କହୁଛି ଭୁଲ କହୁଛି? ତୁ କିଛି ଜାଣିନୁ, ଆଉ ତୁ ଯୋଉ ସମସ୍ତଙ୍କୁ ବିଲିଭ୍ କରିଯାଉଛୁ ନା, ସମସ୍ତେ ସେମିତି ନୁହନ୍ତି।
ଶୁଣୁ, ତୁ ଏସବୁ କଥା କିଛି ବି ବୁଝିପାରିବୁନି।
ଆଣ୍ଟି, ମୁଁ ଜାଣିନି ଏସବୁ କେମିତି ହେଲା, ହେଲେ ପ୍ଲିଜ ମୋ ପାଇଁ ଆପଣମାନେ ପରସ୍ପରଙ୍କ ଭିତରେ ଏମିତି ଝଗଡ଼ା କରନ୍ତୁନି। କେହି କାହାକୁ ଦୋଷ ଦିଅନ୍ତୁନି। ଏ ମେହେନ୍ଦୀରେ ନାଁ କେମିତି ବଦଳିଲା, ମୁଁ ସତ କହୁଛି, ମୁଁ ଜାଣିନି।
ଠିକ ଅଛି, ତୁ ଯଦି କହୁଛୁ ଏସବୁ ଭୁଲରେ ହେଇଯାଇଛି, ତାହେଲେ ମୁଁ ଏବେ ଏଇ ନାଁକୁ ଲିଭେଇବି ଆଉ ମୋ ପୁଅ ଭିକିର ନାଁ ଲେଖିବି। ଦେଖା ତୋ ହାତ ଦେଖା।
ଆଣ୍ଟି, ଆଣ୍ଟି ପ୍ଲିଜ, ମୋ ହାତ କଟୁଛି ଆଣ୍ଟି।
ଉର୍ବଶୀ, ଇଏ ତମେ କଣ କରୁଛ? ଆରେ ତାକୁ କାଟିବ, ଛାଡ଼ ହାତ। ଉର୍ବଶୀ,
ଉର୍ବଶୀ ଦେବୀ, ରୁହନ୍ତୁ।
ଆଣ୍ଟି,
ଛାଡ଼ିବିନି,
ଉର୍ବଶୀ ଦେବୀ, ଉର୍ବଶୀ ଦେବୀ, ତାକୁ ଛାଡ଼ି ଦିଅନ୍ତୁ। ସେ ଛୋଟ ପିଲା, ତାର ଭୁଲ ହେଇଯାଇଛି, ତାକୁ କ୍ଷମା କରିଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ଜମା ଛାଡ଼ିବିନି। ତୋ ହାତ ଘଷି ଘଷି ଛିଣ୍ଡି ଗଲେ ବି ମୁଁ ଆଜି ୟାକୁ ଲିଭେଇକି ହିଁ ରହିବି।
ଆଣ୍ଟି, ମତେ କାଟୁଛି ଆଣ୍ଟି, ଛାଡ଼ନ୍ତୁ।
ତମେ ଯେତେ ଚେଷ୍ଟା କଲେ ବି ସେ ନାଁକୁ ଈଶାନୀ ହାତରୁ କେବେ ବି ଲିଭେଇ ପାରିବନି। ଯୋଉଠି ସ୍ୱୟଂ ମହାଦେବ ନାଁକୁ ଏକ କରିଛନ୍ତି, ସେଠି ଈଶାନୀ ଆଉ ଅଂଶ କେବେ ବି ଅଲଗା ହେଇପାରିବେନି, କେବେ ନୁହେଁ।
ମା, ଏସବୁ କ'ଣ ହଉଛି? ଛାଡ଼ ଈଶାନୀଙ୍କ ହାତକୁ ମା, ଛାଡ଼ ପ୍ଲିଜ।
ଆରେ ଉର୍ବଶୀ, ଆରେ ତମେ ପାଗଳ ହେଇଯାଉଛ ନା କ'ଣ? ଛାଡ଼ ତାକୁ।
ତମମାନେ ସମସ୍ତେ ଚୁପ୍ ରୁହ ଆଉ ମତେ ମୋ କାମ କରିବାକୁ ଦିଅ।
ଉର୍ବଶୀ ଦେବୀ, ଉର୍ବଶୀ ଦେବୀ, ତା ହାତ ଛାଡ଼ନ୍ତୁ, ତା ହାତରୁ ରକ୍ତ ବାହାରିଲାଣି, ଛାଡ଼ି ଦିଅନ୍ତୁ ତାକୁ।
ମୁଁ ଆଜି କାହା କଥା ଶୁଣିବିନି, କାହା କଥା ନୁହଁ।
ବାସ୍ ମା, ତମେ ମଣିଷ ନା ଆଉ କିଛି? ତମ ଭିତରେ ଟିକେ ମାନବିକତା ଅଛି କି ନାହିଁ? ଜଣଙ୍କ ହାତକୁ ଘଷି ଘଷି ବ୍ଲଡ ବାହାର କରିସାରିଲେଣି, ତାପରେ ବି ତାଙ୍କୁ ଛାଡୁନ। ଛି, ଛାଡ଼ ତାଙ୍କ ହାତକୁ।
ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ, ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ।
ଆରେ ବାह, ପ୍ଲାନ୍ଟା ତ ପୁରା ଜବରଦସ୍ତ। କେହି ବି ଭାବି ପାରିବେନି ଏସବୁ କୋଇନ୍ସିଡେଣ୍ଟଲି ହେଉଛି ବୋଲି। ବଟ୍ ଯଦି ଏହାକୁ ଡିପଲି ଚିନ୍ତା କରାଯାଏ ନା, it's natural pre planning.
କ'ଣ କହିବା ପାଇଁ ଚାହୁଁଛ ତମେ?
ବଡ଼ ପାଟି କରି ତମେ ସତଟାକୁ ଲୁଚେଇ ପାରିବନି ମିଷ୍ଟର ଅଂଶ ରାୟ। ଆଉ ସତଟା ହେଲା ଏଇଆ ଯେ ପ୍ରଥମେ ତମର ଆଉ ଈଶାନୀର ଏନଗେଜମେଣ୍ଟ, ତାପରେ ସେ ଫୁଲହାର ଗେମ୍ ଖେଳିବା, ଆଉ ତାପରେ ଈଶାନୀ ହାତରେ ତମ ନାଁରେ ମେହେନ୍ଦି ଲାଗିଲା, ଆଉ ଏବେ ନିଜ ହାତରେ ଈଶାନୀକୁ ହଳଦୀ ଲଗେଇଦେଲ। ଆଉ କୋଇନ୍ସିଡେଣ୍ଟଲି ତମ ଦୁଇ ଜଣଙ୍କର ମ୍ୟାରେଜ ବିଧି ସବୁ ସରିଗଲା। ତାହେଲେ ଏବେ ମତେ ଗୋଟେ କଥା କୁହ, ଏବେ ବାହାଘର କାହା ସହିତ ହବ? ବିକି ସହିତ ନା ତମ ସହିତ?